କିନ୍ତୁ ଗତ 5 ତାରିଖ ଦିନ airport PS case number 337 register ହେଇଥିଲା, ଯେଉଁ କେସ୍ରେ ଗୋଟେ କମ୍ପ୍ଲେନେଣ୍ଟ ଥିଲେ ଗୌରହରି ରଣସିଂ। ତାଙ୍କର କମ୍ପ୍ଲେଣ୍ଟ ଆଧାରରେ ଏଇ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଠି ସେ ଅଭିଯୋଗ କରିଥିଲେ ଯେ ଜନୈକ ବ୍ୟକ୍ତି ତାଙ୍କର କଜିନ୍ ଶିବପ୍ରସାଦ ଶ୍ରୀଚନ୍ଦନକୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇ କେସ୍ ଏବଂ ଯେତେବେଳେ ଏଇ କେସ୍ ରିପୋର୍ଟ ହେଇଥିଲା, ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇ ତାଙ୍କୁ ରେସ୍କ୍ୟୁ ମଧ୍ୟ କରିଥିଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସାଇମଲ୍ଟେନିୟସଲି ଆମେ ଏଇ କେସ୍ର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଥିଲୁ। ସେଇ ମୁହୂର୍ତ୍ତରେ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଆମ ସ୍ପେଶାଲ ସ୍କ୍ୱାଡ଼ର ମଧ୍ୟ ସହାୟତା ନିଆହେଇଥିଲା ଏ କେସ୍ରେ। କିନ୍ତୁ ACP zone 2 ଏବଂ IIC airport PS ମୁଖ୍ୟ ନେତୃତ୍ୱ ନେଇଥିଲେ। ଏଇ କେସ୍ଟା ଯେହେତୁ ଟିକେ ସେନ୍ସିଟିଭ୍ ନେଚର୍ର ଥିଲା ଏବଂ ଗ୍ରିଭସ୍ ଇଞ୍ଜୁରି ମଧ୍ୟ ସେ ବ୍ୟକ୍ତି ଜଣକୁ ହେଇଥିଲା, ଆମ ଅତି ଗମ୍ଭୀରତାର ସହିତ ଏଇ କେସ୍ଟାକୁ ଇନଭେଷ୍ଟିଗେସନ୍ ପାଇଁ ନିଆହେଇଥିଲା ଏବଂ ଆମେ ଏଇ 2 ଦିନ ଭିତରେ ଏଣ୍ଟାୟାର କେସ୍ଟାକୁ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ପ୍ରଥମରେ ଯେତେ ସବୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେଉଁ ସବୁ ବ୍ୟକ୍ତି ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଗତ 2 ଦିନ ଭିତରେ ଆମେ ସମୁଦାୟ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ବାକି ଚାରି ଜଣ, କାରଣ ଏଇ କେସ୍ରେ ଟୋଟାଲ୍ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଆଠ ଜଣଙ୍କର ସମ୍ପୃକ୍ତି ଅଛି। କିଛି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ କିଛି ଲୋକ ତାକୁ ସାହାଯ୍ୟ କରିଥିଲେ ଏଇ କ୍ରାଇମ୍ ନିଭେଇବା ପାଇଁ ଏବଂ ଆଉ ପାଞ୍ଚ ଜଣ ପ୍ରତ୍ୟକ୍ଷ ଭାବରେ ସେଇ ତାକୁ ଆକ୍ରମଣ କରିଥିଲେ, ଏଇ ଶିବପ୍ରସାଦକୁ ଆକ୍ରମଣ କରିଥିଲେ। ତେଣୁ ଗୋଟେ ଡିଟେଲ୍ ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଆମେ 2 ଦିନରେ ସଫଳ ହେଇଛୁ ଚାରି ଜଣଙ୍କୁ ଗିରଫ କରିବା ପାଇଁ, ଯେଉଁମାନଙ୍କ ନାଁ ହେଲା ଦେବାଶିଷ ନାୟକ ଆଲିଆସ୍ ସାଲୁ, ସଞ୍ଜୟ ବାରିକ ଆଲିଆସ୍ ସଞ୍ଜୁ, ପ୍ରମୋଦ କୁମାର ମହାପାତ୍ର ଆଲିଆସ୍ ଗଣେଶ, ବିକି ନାୟକ। ସମସ୍ତଙ୍କର ଘର ଭୁବନେଶ୍ୱରର। ଏବଂ ଏଇ କେସ୍ରେ ଆମେ ଦୁଇଟି ପଲସର ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା, ତାକୁ ସିଜ୍ କରାହେଇଛି। ଦୁଇଟି ଯେଉଁ ମାରଣାସ୍ତ୍ର ଯେଉଁଠି ଆମେ ତାକୁ ବି ସିଜର କରିଛୁ। ତାକୁ ଫରେନ୍ସିକ୍ ଏଭିଡେନ୍ସ, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ SFSLକୁ ପଠାଯିବ ଏବଂ ଏଇ କ୍ରାଇମ୍ରେ ବ୍ୟବହୃତ ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଛି। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏମାନଙ୍କ ଭିତରୁ ଦୁଇ ଜଣଙ୍କର ବହୁତ ଆଗରୁ ମଧ୍ୟ ମାମଲା ଅଛି। ଦେବାଶିଷ ନାୟକ ଆଲିଆସ୍ ସଲ୍ଲୁର ଚାରିଟି ମାମଲା ଅଛି ତା ବିରୁଦ୍ଧରେ ଏବଂ ବିକି ନାୟକର 10ଟି କେସ୍ରେ ଇନଭଲଭମେଣ୍ଟ ଅଛି ଆଗରୁ। ତେଣୁ ଆଉ ଯେଉଁ ବାକି ଚାରିଜଣ ରହିଲେ, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ବିଭିନ୍ନ ଜାଗାରେ ରେଡ଼୍ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ପର୍ସନାଲ ଏନିମିଟି ହେଉଛି ମୁଖ୍ୟ କାରଣ। ଏଇ ଯେଉଁ କ୍ରାଇମ୍ ହେଇଛି, ତାର ମୁଖ୍ୟ ମୋଟିଭ ହେଉଛି ପର୍ସନାଲ ଏନିମିଟି। ଗତ କିଛି ଦିନ ତଳେ ଯେଉଁ ଜନୈକ ବ୍ୟକ୍ତି ଆଘାତ ହେଇଛନ୍ତି, ଯେଉଁ ମୁଖ୍ୟ କନ୍ସପିରେଟର ଅଛି ପ୍ରମୋଦ କୁମାର ମହାପାତ୍ର ଆଲିଆସ୍ ଗଣେଶ, ୟାକୁ ଆକ୍ରମଣ ହେଇଥିଲା। ତାକୁ କିଛି ଯୁବକ ମାରପିଟ କରିଥିଲେ ଏବଂ ସେଇଟା ଗୋଟେ ମାମଲା ଆମର ବାଲିଅନ୍ତା ଥାନା ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଗଣେଶ ସେ ବାବଦରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିପାରିନଥିଲା, ସେ କୌଣସି ଲୋକକୁ ଚିହ୍ନି ପାରିନଥିଲା। ତ ସେ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଥିଲା। ଗଣେଶ ଭାବିଲା ଯେ ଏଇ ଯେଉଁ ବ୍ୟକ୍ତି ଯେ ଆଘାତ ହେଇଛି ଯାହାକୁ, ଶିବପ୍ରସାଦ ତାକୁ କନ୍ସପାୟାର କରି କାମ କରେଇଛି ବୋଲି, ତ ତାର ପ୍ରତିଶୋଧ ନେବା ପାଇଁ ସେ ଏଇ ତାର ସହଯୋଗୀମାନଙ୍କୁ ଲଗାଇ ଏ ଆକ୍ରମଣ କରିଥିଲା। ତ ସମୁଦାୟ ଆଠ ଜଣ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ଚାରି ଜଣ ଗିରଫ ହେଇଛନ୍ତି, ଚାରି ଜଣ ଅତି ଶୀଘ୍ର ଗିରଫ ହେବେ।
କେସ୍ଟି ରାଜନୈତିକ ପ୍ରଣୋଦିତ ବା ସୁଧ କାରବାର ପାଇଁ?
ନା, ଏ ଯାବତ୍ କୌଣସି ପ୍ରକାରର ଏ ପ୍ରକାରର ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ। ଯେଉଁଟା ଆପଣ ଯେଉଁ କହୁଛନ୍ତି, ତାର ସଜେଷ୍ଟ କରିବାକୁ କୌଣସି ଏଭିଡେନ୍ସ ନା, ଏ ଯାବତ୍ ଆମର ସେ ପ୍ରକାରର କୌଣସି
ପଲିଟିକାଲ କିଛି ଅଛି କି?
ତଥ୍ୟ ଆମ ପାଖରେ ହସ୍ତଗତ ହେଇନାହିଁ।
ସାର୍, ତାଙ୍କ ମା କହୁଥିଲେ ଯେ ପଲିଟିକାଲ ଏନିମି ଯୋଗୁଁ ତାକୁ ଆକ୍ରମଣ କରାଯାଇଛି ବୋଲି।
ନାଇଁ, ସେ କିଏ ସେ ଯଦି କହୁଥିବେ ତ ତାକୁ ବି ଆମେ ତାଙ୍କର ବୟାନଟାକୁ ରେକର୍ଡ଼ କରି ଗୁରୁତ୍ୱର ସହିତ ନେବୁ। କିନ୍ତୁ ଆମର ଯାହା ଇନଭେଷ୍ଟିଗେସନ୍ ଅଛି, ପିଓରଲି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ ଯେତେ ସବୁ ଜଣାପଡ଼ୁଛି ଯେ ଏଇଟା ପର୍ସନାଲ୍ ଏନିମିଟି ବା ନିଜ ନିଜ ଭିତରେ ବ୍ୟକ୍ତିଗତ ଶତ୍ରୁତା ରହିଛି।
ସାର୍, କେତେ ଦିନ ଧରିକି ଯୋଜନା କରିଥିଲେ ଆକ୍ରମଣ କରିବା ପାଇଁ?
ଦେଖନ୍ତୁ, ଗତ ବାଲିଅନ୍ତାରେ ଗୋଟେ ମ୍ୟାଟର୍ ହେଇଥିଲା ଭସାଣି ଦିନ, ତାର ସେଇ ଦିନଠାରୁ ଯେତେବେଳେ ଗଣେଶକୁ ଆକ୍ରମଣ ହେଇଥିଲା ସେ ଏଇ ଯୋଜନାଟା ଆରମ୍ଭ କରିଥିଲା ଏବଂ 4 ତାରିଖ ଦିନ ସନ୍ଧ୍ୟାରେ ରାତିରେ ଏଇ କେସ୍ଟା, ଏଇ ଆକ୍ରମଣଟା ସେ କରାଇଥିଲା।
ସାର୍, ଗଣେଶକୁ ଯୋଉ ଆକ୍ରମଣ ହେଇଥିଲା ସେଥିରେ ଶିବର
ସାର୍, ଟୋଟାଲ ରାସ୍ତାରୁ ସଫା କରି
ସାର୍, ରାସ୍ତାରୁ ସଫା କରିଦେବା ପାଇଁ ଗୋଟେ ମସୁଧା ତିଆରି କରାଯାଇଥିଲା କି ପୁରା?
ସମ୍ପୃକ୍ତି ଥିଲା କି?
ସେଟା ଏବେ ଆହୁରି ଆମେ ପଚରା ଉଚରା ଗଲା ପରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯାହା ଇଣ୍ଟ୍ରୋଗେସନରୁ ଯାହା ଆମେ ତଥ୍ୟ ହାସଲ କରିଛୁ ଯେ ସେମାନେ ଗୋଟେ ସୁପରିକଳ୍ପିତ ଭାବରେ ତାକୁ ଆଟାକ୍ କରିବା ପାଇଁ ଆସିଥିଲେ।
ସାର୍, ଗଣେଶକୁ ଯୋଉ ଆକ୍ରମଣ ହେଇଥିଲା ସେଥିରେ ଶିବର ହାତ ଥିଲା କି?
ନେକ୍ସଟ ଭରତପୁର।
ଶିବ।
ସେ ସେଟା ଭାବୁଥିଲା ଯେ ଶିବର ହାତ ଅଛି ବୋଲିକିରି, ସେଥିପାଇଁ ସେ ତାକୁ ପ୍ରତିଶୋଧ ନେବା ପାଇଁ ତା ବ୍ୟକ୍ତିଗତ ତିକ୍ତତା ପାଇଁ ସେ ଆକ୍ରମଣ କରିଥିଲା।
ସାର୍, ଭରତପୁର ଥାନାରେ।